ଯିବା, ହଁ।
ସାର୍, କ'ଣ କହିବେ? ବର୍ତ୍ତମାନ ଗୋଟେ ଯାଜପୁରରେ ଯେଉଁ ବଲେ ବଲେ ଢାବା ଥିଲା ଧର୍ମଶାଳାରେ, ସେ ହୋଟେଲ ନାଁରେ ଦୁନିଆ ଆଲିଗେସନ୍ ଆସୁଛି ଯେ ସେଠି ଝିଅ ଧନ୍ଦା ହେଉଥିଲା, ଚଲାଉଥିଲେ ଆଉ ମନ୍ତ୍ରୀ, MLA ସମସ୍ତଙ୍କୁ ଝିଅ ଯୋଗାଉଥିଲେ।
ଧର୍ମଶାଳାରେ, ଅଭିଯୋଗ ଆସୁଛି ଏଲିନା ଦାସ ଚଲାଉଥିଲେ ତାକୁ।
ଏଲିନା ଦାସ ଜଣେ ଅଭିନେତ୍ରୀ, ତାପରେ ନେତ୍ରୀ, ବିଜେଡ଼ି ଦଳର ନେତ୍ରୀ ଥିଲେ। ସେ କ୍ଷମତାର ଇଏରେ ଅକ୍ତିଆର କରି ସେ ଢାବାଟାକୁ ସରକାରୀ ଜାଗାକୁ ଢାବାରେ ପରିବର୍ତ୍ତିତ କରିଥିଲେ। ଯେଉଁ ବଲେ ବଲେ ଢାବା, ଏବେ ବଲେ ବଲେ ଚାରିଆଡ଼େ ହାଲା ଚାଲିଛି। ବୋଲେ ବୋଲେରେ କ'ଣ ଚାଲିଥିଲା? ଯେଉଁ କହନ୍ତି ଯେଉଁ ରାସ୍ତା ଆଧୁନିକ ବାବା ରାସ୍ତାକଡ଼ର ଢାବା, ତେଣୁକରି ଇଏ କାବା କରିଦେଇଛି ଓଡ଼ିଶାବାସୀଙ୍କୁ। ସେଠି ରାତି ହେଲେ କ'ଣ ଆସର ଜମୁଥିଲା, ସେଠି ବେସର ତରକାରୀ ହେଉଥିଲା କି ଆସର ଜମୁଥିଲା। ସେ ଯେଉଁ ରାଜନେତାମାନେ ଯାଉଥିଲେ, ତାଙ୍କୁ ଆପ୍ୟାୟିତ କରୁଥିଲେ, ସେମାନେ ଏବେ ଦୁର୍ନାମ ଇଏରେ କେହି ମୁହଁ ଖୋଲୁନାହାନ୍ତି। ଏଲିନା କ'ଣ ଏବେ ମୁହଁ ଖୋଲୁଛନ୍ତି? ତାଙ୍କ ସ୍ୱାମୀ ମୁହଁ ଖୋଲୁଛନ୍ତି। ସେଠି ଏଭଳି ଏକ ସରକାରୀ ଜାଗାକୁ ଢାବାରେ ପରିବର୍ତ୍ତିତ କରିବାକୁ କିଏ ଅନୁମତି ଦେଲା? ସେଠି ରଙ୍ଗଶାଳା କରିବାକୁ କିଏ ତାଙ୍କୁ କଲା? ଗୋଶାଳା କରିଥିଲେ ବିବାଦ ହେଇନଥାନ୍ତା, ତାକୁ ରଙ୍ଗଶାଳା କରିବାରୁ ଆଜି ବିବାଦ ମୁଣ୍ଡ ଟେକିଛି। ଏଲିନା ଅଭିନେତ୍ରୀ ସାଜିକି ସେଠି ଅଭିନୟ କରୁଥିଲେ କି ରାତି ହେଲେ ଆଉ କ'ଣ କରୁଥିଲେ, ତାଙ୍କୁ ଦେଖିବାର ଅଛି। କାରଣ ସେ ଜଣେ ନେତ୍ରୀ ଆଉ ଅଭିନେତ୍ରୀ ଦୁଇଟା କଥା ହେଇକି ଏଭଳି ଏକ ଢାବା ଚଲେଇବା, ଢାବା ଚଲେଇଲେ ଖାଲି ଖାଇବା ପାଇଁ କରିଥିଲେ ହେଇନଥାନ୍ତେ। ଖାଇବା ବଦଳରେ କ'ଣ ସେଠି କ'ଣ ବିଭିନ୍ନ ପ୍ରକାର ସେବା ଥିଲା, ସେ ସେବା ମାଳିସାହି କି ପିପିଲି ସେବା କିଏ ଜାଣିଛି। ତେଣୁକରି ଦେଖାଯାଉ, ସେ ତାକୁ ଇନକ୍ୱାରି କରାଯାଉ। ପ୍ରକୃତ ଯଦି ସେଠି ନୈତିକତାକୁ ବଳି ଦେଇ ଅନୈତିକ କାରବାର ଚାଲିଥିଲା, ତା ତଦନ୍ତ ସାପେକ୍ଷ। କାରଣ ବିଜେଡ଼ି ସରକାର ସମୟରେ ବହୁତ ଏମିତି ସବୁ କାଣ୍ଡ କାରଖାନା ସାମ୍ନାକୁ ଆସିଛି। ତେଣୁ ଏ ଘଟଣାର ଅନୁସନ୍ଧାନ ଖାଲି କେବଳ ଢାବା ଖାଲି କରିଦେଲେ ହେବନି, ଢାବା ପଛଆଡ଼େ କ'ଣ ଚାଲିଥିଲା, କିଭଳି ଅନୈତିକ କାର୍ଯ୍ୟ ଚାଲିଥିଲା ଏବଂ ଏଥିରେ କିଏ କିଏ ସାମିଲ ଥିଲେ, କେଉଁ କେଉଁ ନେତାମାନେ ସେଠି ରଙ୍ଗଶାଳାରେ ରାତି ହେଲେ ଯୋଗ ଦେଉଥିଲେ, ଆସର ଜମୁଥିଲା, ଫୁର୍ତ୍ତି ହେଉଥିଲା, କ'ଣ କ୍ଷମତାର ଲୋକ ତାଙ୍କୁ ଦେଇଥିଲେ ଏଇଥିପାଇଁ କ୍ଷମତା, ଆଉ ରାତି ହେଲେ ସେ ଟିକେ ମାନେ ସେଠି କରିବେ ଘର ମାଳିସାହି କରିବା ପାଇଁ ତାଙ୍କୁ କିଏ ସୁଯୋଗ ଦେଲା?
ଏଲିନାଙ୍କ ସ୍ୱାମୀ ଝିଅ ଯୋଗାଉଥିଲେ MLA MP ମାନଙ୍କୁ ବି ଆସିଛି ସାମ୍ନାକୁ।
ସେ ଦେଖୁଛନ୍ତି ଯଦି ମାନେ ଲୋକ କହିଲେ ପୋଲାଣ୍ଡ, ହଲାଣ୍ଡ, ନେଦରଲ୍ୟାଣ୍ଡ, ଥାଇଲାଣ୍ଡ କାହିଁ ଯିବ, ଏଇ ତମ ଲ୍ୟାଣ୍ଡରେ ଯଦି ସେଇ ଜିନିଷ ମିଳିବ ତାହେଲେ ସେ ସୁଯୋଗ ଦେଇଥାଇ ପାରନ୍ତି। ଆଉ ସେ ସୁଯୋଗ ଦୁରୁପଯୋଗ କରିଛନ୍ତି, ସୁଯୋଗର ମାନେ କ'ଣ କହିଲେ ବିଶ୍ୱାସର ବ୍ୟବସାୟ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ତାକୁ ଇନକ୍ୱାରି କରିବା ଦରକାର। ଏ ଚର୍ଚ୍ଚିତ ଢାବା ସମ୍ପର୍କରେ ଇନକ୍ୱାରି ହେବା ଦରକାର। ଏଲିନା ହୁଅନ୍ତୁ, ତାଙ୍କ ସ୍ୱାମୀ ହୁଅନ୍ତୁ, ଆଉ ଯଦି
ସେ ଢାବାରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି।
ହଁ, କୋଟି କୋଟି ଉଚ୍ଚ କୋଟିର ଲୋକ ଯାଉଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। କାରଣ ସେଠି ସାଧାରଣ ଲୋକ ଆମ ଭଳିଆ ତ ଏଇ ଯେଉଁ ହୋଟେଲ ଏଫ୍ଏଫ୍ରେ ଆମେ କ'ଣ ଫୁଟପାଥ 5 ଷ୍ଟାର ଆମର, ତାଙ୍କ ଷ୍ଟାର ଅଲଗା। ଆଉ ଯେଉଁଗୁଡ଼ା ରାତି ହେଲେ କ'ଣ ତାଙ୍କୁ ରଙ୍ଗ ପାଣି, ରଙ୍ଗଶାଳା, ଆଉ କେତେ ପ୍ରକାର ସେଠି ମାନେ ମନର ଜ୍ୱଳା ମେଣ୍ଟାଇବା ପାଇଁ ସୁଯୋଗ ଥିଲା। ତେଣୁ ରାଜନେତାମାନେ ଯାଉଥିଲେ, ତାଙ୍କୁ ସମସ୍ତେ ହସ ଖୁସି ରହୁଥିଲେ। କ୍ଷମତା ଚାଲିଗଲା ପରେ ବି ଗୋଟା ପରେ ଗୋଟା ଗୁମର ଖୋଲୁଛି।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏଲିନା କାନ୍ଦୁଛନ୍ତି, ବୁଲୁଛନ୍ତି ବାୟାଣୀ ଭଳିଆ, ତାଙ୍କୁ ଆଉ ବଲେ ବଲେ ହେଇପାରିବନି।
ତାଙ୍କୁ ସୋସିଆଲ ମିଡ଼ିଆରେ କାନ୍ଦିଲେ କ'ଣ ହେବ? ସେ ତ ସେକ୍ସୁଆଲ ମିଡ଼ିଆ ଭଳିଆ କାମ କରିଛନ୍ତି, ତେଣୁ ସେ ଅପନିନ୍ଦିତ ହେବେ। କାନ୍ଦିଲେ କ'ଣ ହେବ? ସେ ଏବେ କାନ୍ଦୁଛନ୍ତି, ବାନ୍ଧିଲା ବେଳେ ବାନ୍ଧିଥିଲେ।
ଆଜ୍ଞା, ଯେଉଁ ପ୍ରଣବ ବଳବନ୍ତରାୟ ଅଛନ୍ତି ବିଧାୟକ, ତାଙ୍କ ନାଁ ବି ଆସୁଛି ଏବଂ ତାଙ୍କ ସାଥିରେ ଯେଉଁ ବିଧାୟକ ଗୋଟେ ଥିଲେ ସେ ଗୋଟେ ରୁଟ୍ରେ, ସେମାନଙ୍କ ନାଁ ବି ଆସିଲା।
ନାଇଁ, ପ୍ରଣବଙ୍କ ଛତ୍ରଛାୟା ତଳେ ଏ କାମ ଚାଲିଥିଲା। ପ୍ରଣବଙ୍କ ପ୍ରଣୟ କାହା ସହିତ ଥିଲା ଏବଂ ତା'ର ପରିଣାମ ଏବେ ଆସିଲା ପରେ ସେମାନେ ସବୁ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ପ୍ରଣବଙ୍କ ବଳବନ୍ତରାୟଙ୍କ ଯେଉଁ ଇଏରେ ବାହୁ ତଳେ, ଛତ୍ରଛାୟା ତଳେ ଏସବୁ କାର୍ଯ୍ୟ ଚାଲୁଥିଲା, ସେ ତାକୁ ବଳ ଯୋଗାଉଥିଲେ। ଏବେ ସରକାରୀ କଳ ତାଙ୍କ ହାତରୁ ଖସିଗଲା ପରେ ଏବେ ବିକଳ ହେଉଛନ୍ତି। ତେଣୁକରି ସେ ମଧ୍ୟ ତାଙ୍କର ସମ୍ପୃକ୍ତି କ'ଣ, ସିଏ ଏବେ ଖସି ଯାଇପାରିବେନି। ଯେଉଁ ରାଜନେତାମାନେ ତ କ'ଣ ଚାଲିଥିଲେ ଏବଂ ଯେଉଁମାନେ ସେଠି ରାତି ହେଲେ ନିର୍ଯାତନା ଶିକାର ହେଇଛନ୍ତି ବା କେତେ ଝିଅ ବୋହୂକୁ ନେଇ ସେଠି ସବୁ ଅପହରଣ କରାହେଇଛି, ସେମାନେ ବି ମୁହଁ ଖୋଲିବା ଦରକାର ଯେ ଏହା ନୈତିକ ଢାବା ନଥିଲା, ଏକ ଅନୈତିକ ଢାବା ଥିଲା।
ଆସିବ ସାର୍, ମୁଁ ଖୋଲିବ ଖୁଲାସା?
ଯଦି ଯେଉଁମାନେ ବିବେକକୁ ପଚାରିକି ଆସି ମୁହଁ ଖୋଲିବେ ତାହେଲେ ସରକାର ଆକ୍ସନ୍ ନେବେ। କେବଳ ଢାବା ଖାଲି କରିଦେଲେ ହେବନି, ଢାବା ପଛଆଡ଼େ ଯେଉଁ ଅକୁହା କାହାଣୀ ଲୁଚି ରହିଛି ତାକୁ ସାମ୍ନାକୁ ଆଣିବା ଆବଶ୍ୟକତା ରହିଛି।
ସେ ଏରିଆର ଲୋକ ମଧ୍ୟ ଦୁନିଆ କମ୍ପ୍ଲେନ୍ କଲେଣି, ଏଇଆ ଏଟା ହେଉଥିଲା, ସେଟା ହେଉଥିଲା।
ରାତି ଅଧରେ ଆସୁଥିଲେ, ଝିଅ ଆସୁଥିଲେ।
କମ୍ପ୍ଲେନ୍ ଖାଲି କଲେ ହେବନି ଗଣମାଧ୍ୟମରେ, ପୋଲିସରେ ଯାଇ କେସ୍ କରନ୍ତୁ, ଆର ଇନକ୍ୱାରି ହେଉ।
ପୋଲିସ ଯାଇକି ସିଲ୍ କରିସାରିଲାଣି ସେ ହୋଟେଲ।
ପୋଲିସ ସିଲ୍ କଲେ କ'ଣ ହେବ? ତାକୁ ଆଇନଗତ ଭାବରେ ଏଫଆଇଆର୍ ଦିଆଯାଉ, ଆକୁ ତଦନ୍ତ ପରିସରକୁ ଅଣାଯାଉ। ଏବେ ତ ସରକାର ନୂଆ ଆଇନ ଆଣିଛନ୍ତି, ସେ ନୂଆ ଆଇନ ପରିସରରେ କିଭଳି ଦଣ୍ଡିତ କରା, କେଉଁ ସେକ୍ସନ୍ ଲାଗୁଛି, IPC କି CrPC ଦେଖିକି ତାକୁ ଆଇନର କାଠଗଡ଼ାକୁ ଟଣାଯାଉ।
ଯାହାଦ୍ୱାରା ବଡ଼ ବଡ଼ ନେତା ସବୁ ସାମ୍ନାକୁ ଆସିବେ ଆହୁରି।
ଆସିଲେ ଭଲ। ଆମକୁ ଯେଉଁ ଚିତ୍ର ଦିନବେଳେ ଗାନ୍ଧୀର ଚିତ୍ର ଦେଖେ, ରାତିରେ ଚରିତ୍ର ସ୍ଖଳିତ ନେତାମାନଙ୍କର ଯଦି ସ୍ୱରୂପ ପଦାକୁ ଆସୁଛି, ଆସିବା ଦରକାର। ଆମ ଗଣମାଧ୍ୟମର ଦାୟିତ୍ୱ। ତେଣୁ ଯେଉଁ ଗଣିକାମାନେ ସେଠି ଯାଉଥିଲେ, ଗଣମାଧ୍ୟମ ତାଙ୍କ ନାମ ବି ଖୁଲାସା କରୁ।
ଏତିକି।
ହେଲା।